ଦାସିଆବାଉରୀ ଓ ଶ୍ରୀଜଗନ୍ନାଥ। ଦାସିଆବାଉରୀ ଶ୍ରୀଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ସେ ଜାତିରେ ତନ୍ତୀ ଥିଲେ। ନୀଚ କୁଳରେ ଜନ୍ମଲାଭ କରିଥିବାରୁ ମନ୍ଦିର ଭିତରେ ପ୍ରବେଶ କରିବା ମନା ଥିଲା। ସେ ରଥଯାତ୍ରାରେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ବ୍ରାହ୍ମଣମାନଙ୍କ ହାତରେ ପଠାଇଥିଲେ। ମନ୍ଦିର ଭିତରେ ଗରୁଡ଼ ଖମ୍ବ ପଛପଟେ ବ୍ରାହ୍ମଣମାନେ ଠିଆ ହୋଇ ନଡ଼ିଆଟିକୁ ଦାସିଆ ପଠାଇଛି କହି ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କ ହାତରୁ ନଡ଼ିଆଟି ଜଗନ୍ନାଥ ନେଇଯାଇଥିଲେ। ସେବକମାନେ ଦେଖିଲେ ସିଂହାସନ ତଳେ କତା ଓ ସଢ଼େଇ ପଡ଼ିଛି। ଆଉ ଦିନେ ଦାସିଆବାଉରୀ କିଛି ଆମ୍ବ ଆଣି ଅରୁଣ ଖମ୍ବ ନିକଟରେ ରହି କହିଲେ, "ପ୍ରଭୁ, ଗରିବ ଦାସର ଏ ଆମ୍ବ ପୁଞ୍ଜିକ ଗ୍ରହଣ କର।" ଚାହୁଁ ଚାହୁଁ ତା ହାତରୁ ଆମ୍ବଗୁଡ଼ିକ ଚାଲିଗଲା। ସେବକମାନେ ଦେଖିଲେ ଶ୍ରୀଜଗନ୍ନାଥଙ୍କ ସିଂହାସନ ତଳେ ଟାକୁଆ ଓ ଚୋପା ପଡ଼ିଛି। ଏ ଘଟଣାରେ ଆଶ୍ଚର୍ଯ୍ୟ ହୋଇ ସମସ୍ତେ ଦାସିଆବାଉରୀକୁ ଧନ୍ୟ ଧନ୍ୟ କହିଲେ। ଏତିକିବେଳେ ଶ୍ରୀଜଗନ୍ନାଥ ଦାସିଆବାଉରୀ ପ୍ରତି ପ୍ରସନ୍ନ ହୋଇ ନୀଳଚକ୍ର ମଧ୍ୟରେ ତାଙ୍କୁ ଦଶାବତାର ରୂପ ଦେଖାଇଥିଲେ। ବାସ୍ତବିକ୍ ଜଗନ୍ନାଥଙ୍କ ନିକଟରେ ଭକ୍ତ ବଡ଼ ଅଟେ, ଜାତି ନୁହେଁ।